ସାଇଲୋରେ ଚାକିରି ପାଇଁ ବାରମ୍ବାର ଫସୁଛନ୍ତି ତାଳଚେର ଯୁବକ। ତାଳଚେର ବେକାରୀ ଯୁବକମାନେ ବିନା ପରିଶ୍ରମରେ ଅଧିକ ଅର୍ଥ ଉପାର୍ଜନ କରିବା ନେଇ ସ୍ୱପ୍ନ ଦେଖୁଛନ୍ତି। ତାଙ୍କର ଏହି ମନୋବୃତ୍ତିକୁ ନେଇ କିଛି ଚତୁର ଯୁବକ ସେମାନଙ୍କୁ ସାଇଲୋରେ ଚାକିରି କରାଇଦେବା ନେଇ ଜାଲ ବିଛାଇଛନ୍ତି। ତେବେ ପୂର୍ବରୁ କୋଲିୟରୀ ଥାନାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ଦେଖିବାକୁ ମିଳିଛି ଗୋପାଳ ପ୍ରସାଦ ଥାନାରେ। ତାଳଚେର ଭରତପୁର କୋଇଲା ଖଣିରେ ରହିଥିବା ସାଇଲୋରେ ଚାକିରି କରାଇଦେବା ନେଇ 20 ଲକ୍ଷ ଟଙ୍କା ଠକିଲେ ତିନି ଜଣ ଠକ। 26 ଜଣଙ୍କଠୁ ଏମ୍ସିଏଲ୍ର ସାଇଲୋରେ ଚାକିରି କରାଇଦେବା କହି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିମାନେ ଯେତେବେଳେ ମିଛ ଚାକିରି ବୋଲି ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ତାଳଚେର ଜାମୁବାହାଳି ଗ୍ରାମର ଶତ୍ରୁଘ୍ନ ରଣାଙ୍କୁ ବାନ୍ଧିଲା ଗୋପାଳ ପ୍ରସାଦ ପୋଲିସ। ଅନ୍ୟପଟେ ଆଉ ଦୁଇ ଜଣ ଠକ ଫେରାର ରହିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସୂଚନା ଅନୁସାରେ, ଅନୁଗୁଳ ଓ ତାଳଚେରର ବିଭିନ୍ନ ଅଞ୍ଚଳରୁ ପାଖାପାଖି 26 ଜଣଙ୍କଠାରୁ ଏମ୍ସିଏଲ୍ ବିଭିନ୍ନ ବିଭାଗରେ ଚାକିରି କରାଇଦେବା ନାଁରେ ଏହି ଟଙ୍କା ଲୁଟୁଥିଲେ ତିନି ଠକ। ଖାଲି ସେତିକି ନୁହେଁ, ସମସ୍ତଙ୍କୁ ମିଛ ନିଯୁକ୍ତି ପତ୍ର ପ୍ରଦାନ କରି ଖଣିରେ ଏକ ଘରେ ଫଟୋ ଉଠାଇ ତାଙ୍କର ହାଜିରା ପଡୁଥିବା କହି ତାଙ୍କୁ ଠକି ଚାଲିଥିଲେ। ତେବେ କିଛି ମାସ ଯିବା ପରେ ତାଙ୍କୁ କୌଣସି ଦରମା ମିଳିନଥିଲା, ଯାହାକୁ ନେଇ ଯୁବକମାନେ କମ୍ପାନୀ ସହ ବିଭିନ୍ନ ଲୋକଙ୍କୁ ପଚରାଉଚରା କରି ଜାଣିବାକୁ ପାଇଥିଲେ ଯେ ସେମାନେ ପାଇଥିବା ନିଯୁକ୍ତି ପତ୍ର ମିଥ୍ୟା ବୋଲି। ପରେ ଟଙ୍କା ଦେଇଥିବା ଯୁବକଙ୍କ ଟଙ୍କା ଫେରିବାକୁ ବାରମ୍ବାର କହିଥିଲେ ମଧ୍ୟ ସେ ଟଙ୍କା ନ ଫେରାଇବାରୁ ସମସ୍ତ ଯୁବକ ଗୋପାଳ ପ୍ରସାଦ ଥାନାର ଦ୍ୱାରସ୍ଥ ହେବା ସହ ତିନି ଜଣ ଠକଙ୍କ ନାମରେ ଅଭିଯୋଗ କରିଥିଲେ।
ମୁଁ ସଞ୍ଜିତ ନାୟକ କହୁଛି। ସିଏ ଡ୍ୟୁଟି ସାଇଲୋରେ ଡ୍ୟୁଟି କରିବା ଚକର ଦେଇକି ପଇସା ଭଣ୍ଡେଇକି ନେଇକି ଗଲେ। ମୁଁ ନାହିଁ ଆଜ୍ଞା, 26 ଜଣଙ୍କର ନେଇଯାଇଛି, 19,80,000 ଟଙ୍କା ନେଇଯାଇଛି। ଯେହେତୁ ଆମକୁ ଡ୍ୟୁଟି ପତ୍ର ଦେଇଛି ମିଛ, ସବୁ ଫ୍ରଡ୍ କରିକି ସବୁ ଜଇଲେଟ ଫଇଲେଟ ବୋର୍ଡ ଜୋତା ସବୁ କିଛି ଦେଇଛି, ଡ୍ୟୁଟି କରିଦେବି, ଡ୍ୟୁଟି ବି କରେଇଛି ଆମକୁ। ଯେହେତୁ ଯେତେବେଳେ ଜାଣିଲୁ ଫାଷ୍ଟ ଫ୍ରଡ୍ ବୋଲି, ସେତିକି ନେଇକି ଥାନାରେ ଆମେ ତାଙ୍କୁ କମ୍ପ୍ଲେନ୍ ଦେଇକି ରିଜର୍ଭ କରୁଛୁ ତାଙ୍କୁ ସେଇଠି।
କେତେ ଜଣଙ୍କ ପିଲାଙ୍କର ନେଲା ଆଉ କୋଉ କୋଉ ଏରିଆର ସବୁ?
ଏସବୁ ସେଣ୍ଟ୍ରାଲ କଲୋନୀ ଆଉ ସାକସିଙ୍ଗା, ଏମିତି ଏମିତି ସବୁଆଡ଼େ ମିଶିକି ଏମିତି ନେଇଯାଇଛି। ତାଙ୍କ ଘର ହେଉଛି ଜାମୁବାହାଳି। ସେଇ ଯେତେବେଳେ ଜାଣିଲୁ ସେ ଫ୍ରଡ୍ କାମ କରୁଛନ୍ତି, ସେତେବେଳେ ନେଇକି ତାଙ୍କୁ ଥାନାରେ ଦେଲୁ ଆମେ।
କେମିତି କଣ ପଇସା ଦେଇଥିଲେ ତାଙ୍କୁ?
କ୍ୟାସ୍ ତ ନେଇଛନ୍ତି ସିଏ। ଆଉ ସବୁ କ୍ୟାସ୍ ଯେତେବେଳେ ହେଲେ ସେ କ୍ୟାସ୍ କହିବେ, କ୍ୟାସ୍ ଦିଅନ୍ତୁ, ମୁଁ କରିଦେବି, ଇଏ କରିଦେବି, ସିଏ କରିଦେବି, ବଡ଼ ବଡ଼ କଥା କହିକି ନେଇଛନ୍ତି ଆଉ।
କେମିତି ଜାଣିଲେ ସେ ଫ୍ରଡ୍ କରିଛନ୍ତି ତୁମ ସହିତ?
ଯେତେବେଳେ ଡ୍ୟୁଟି ଗଲୁ, ସବୁ କିଛି ପେମେଣ୍ଟ ପତ୍ର କିଛି ଆସିଲାନି, କିଛି ନାହିଁ। ଅଲଗା ସାଇଡିଂ କଲେ, କିଛି ପ୍ରୁଫ୍ ଦେଲେନି, କିଛି ନାହିଁ, ସବୁ ଫ୍ରଡ୍ ଗୁଡ଼ାକ ଯେତେବେଳେ ଜାଣିଲୁ, ସେତେବେଳେ ଯାଇକି ଆମେ କେସ୍ କଲୁ ତାଙ୍କୁ।
କଣ କଣ କହିକି ପଇସା ନେଲେ, କୋଉଥିରେ ଚାକିରି?
ଡ୍ୟୁଟି ଚାକିରି କରି ସାଇଲୋରେ ବୋଲି।
କେତେ ଟଙ୍କା କହିଥିଲେ? ଆଗ କେତେ ଦେବେ, ତାପରେ?
ଫାଷ୍ଟ କହିଲେ ଲକ୍ଷେ ଦେବ, ତାପରେ ଆଉ 1.5 ଲକ୍ଷ ପରେ ଦେବ ବୋଲି କହୁଥିଲେ।
କେତେ ଦିନ ଡ୍ୟୁଟି କଲେ, କଣ କଲେ?
ଡ୍ୟୁଟି ଦେଢ଼ ମାସ ଭଳିଆ କରିଛୁ ଆମେ।
ପଇସା କିଛି ମିଳିଲାନି?
କିଛି ବି ମିଳିନି ପଇସା।
ତାପରେ ଆପଣ ଜାଣିଲେ ଯେ ଫ୍ରଡ୍?
ଫ୍ରଡ୍ ବୋଲି।
ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଜଣେ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।